ଭୁବନେଶ୍ୱର ରଜ କିଭଳି ଚାଲିଛି ସେଲିବ୍ରେସନ ତାର ଦୃଶ୍ୟ ତ ଆପଣ ଦେଖିଲେ। ବର୍ତ୍ତମାନ କଟକରେ କିଭଳି ଚାଲିଛି ଅଧିକ ସୂଚନା ଦେବା ପାଇଁ ଦେବୀ ପ୍ରସାଦ ମହାନ୍ତି ମଧ୍ୟ ରହିଛନ୍ତି, ଜଗତସିଂହପୁର ମନୋଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରଥମେ କଟକ ଯିବା, ଦେବୀ ପ୍ରସାଦ ମହାନ୍ତି ଆମ ସହିତ ରହିଛନ୍ତି। ଦେବୀ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଆଉ କଟକରେ ରଜର ମାହୋଲ କିଭଳି ଦେଖୁଛନ୍ତି ଆପଣ?
ଅବଶ୍ୟ କିଛିଟା ପରିବର୍ତ୍ତନ ଆସିଲାଣି। ପୂର୍ବରୁ ଯାହା ସର୍ବସାଧାରଣଙ୍କର ରଜ ଥିଲା, ବର୍ତ୍ତମାନ ସେ ଯେମିତି ଆନୁଷ୍ଠାନିକ ରଜରେ ପରିଣତ ହେଉଛି ଏବଂ ମହାନଗର ନିଗମ ତରଫରୁ ଏଥରକ ଗୋଟେ ଆନୁଷ୍ଠାନିକ ରଜ କରାଯାଉଛି କଟକ ଇନ୍ କଟକ ଭିତରେ। ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ସେଠାରେ ରହିଛି, ତ ଗୋଟେ ଭିନ୍ନ ଢଙ୍ଗରେ ଏବଂ ଭିନ୍ନ ରୂପରେ ମଧ୍ୟ ଏ ପ୍ରକାରର ରଜ ପାଳନ ଏଠାରେ କରାଯିବ। ଅନେକ ଗୁଡ଼ିଏ ଦୋଳି ହେଇଛି, ଯେଉଁଠି ହୁଏତ ଆଉ କିଛି ସମୟ ପରେ ସମସ୍ତଙ୍କ ପାଇଁ ଏସବୁ କିଛି ଖୋଲି ଦିଆଯିବ। କିଛି କିଛି ଜାଗାରେ ମହିଳାମାନେ ମଧ୍ୟ ଏକାଠି ହେଲେଣି ଏବଂ ସେମାନଙ୍କର ମଧ୍ୟ ରଜ ପର୍ବ ସେମାନେ ପାଳିବା ଆରମ୍ଭ କରୁଛନ୍ତି। ପଛପଟର ଟିକେ ଯଦି ଦୃଶ୍ୟ ଆପଣ ଦେଖିବେ, ଏଠି କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି କି ଓଡ଼ିଶାର ଯେଉଁ କଲଚର ରହୁଛି, ପିପିଲିର ଚାନ୍ଦୁଆ ଠାରୁ ଆରମ୍ଭ କରି ଓଡ଼ିଶାର ଦୋଳି ପର୍ବ ଏବଂ ତା ବ୍ୟତୀତ ସମ୍ପୂର୍ଣ୍ଣ ପାରମ୍ପରିକ ଖାଦ୍ୟ ପଦାର୍ଥ, ଏସବୁ କିଛିର ମଧ୍ୟ ଡିସପ୍ଲେ କରାଯିବ। କିଛି ଜାଗାରେ ଦୋଳି ଲାଗି ସାରିଲାଣି ଏବଂ ଆଉ ଟିକିଏ ମାତ୍ର ଦୂରକୁ ଦେଖାଉଛୁ, ଯେଉଁଠୁ ବର୍ତ୍ତମାନ ଦୋଳି ପ୍ରସ୍ତୁତ ହେଉଛି। ତ ଏଇ ଯେଉଁ ଦୋଳି ପ୍ରସ୍ତୁତି ଭିତରେ ମଧ୍ୟ ଯେଉଁମାନେ ଯେତିକି ପ୍ରସ୍ତୁତ ହେଇସାରିଛି, ସେସବୁ ଜାଗାମାନଙ୍କରେ ଆମେ ଦେଖୁଛୁ ଯେ ଲୋକମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି। ଆଗକୁ କିନ୍ତୁ ଏକୁ ଗୋଟେ ଯେମିତି ପୁରା ଆନୁଷ୍ଠାନିକ ଭାବରେ କରାଯିବ ଏବଂ CMC ପ୍ରଶାସନ ଯାହା ଲକ୍ଷ୍ୟ ରଖିଛି ଯେ କଟକର ସବୁ ବର୍ଗର ଲୋକମାନେ ଯେମିତି ସାମିଲ ହେଇଯିବେ ଏଇ ରଜ ପର୍ବରେ। ସବୁ ବର୍ଗର ଅର୍ଥ ହେଉଛି ବିଶେଷ କରି ଏଥରକ ବସ୍ତି ବାସିନ୍ଦାମାନଙ୍କ ପାଇଁ ଗୁରୁତ୍ୱ ଦେଉଛି CMC ପ୍ରଶାସନ ଯେ ସେମାନେ ଯେମିତି ଏଥର ଭରପୁର ରଜର ମଜା ନେଇପାରିବେ ଏବଂ ଆନୁଷ୍ଠାନିକ ଭାବରେ। ୟା ବ୍ୟତୀତ ଆମେ ପ୍ରାୟ ସହର ଭିତରେ ଦେଖିଛୁ ସବୁ ସାହିମାନଙ୍କରେ ଯେମିତି ରଜ ହୁଏ ଏବଂ ସେଠାରେ ମଧ୍ୟ ମହିଳା ଯୁବତୀଙ୍କ ଠାରୁ ଆରମ୍ଭ କରି କିଶୋର ବୟସର ପିଲାମାନେ ଏମାନେ ମଧ୍ୟ ରଜ ଖେଳନ୍ତି, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗେ। ଏତେବେଳକୁ ହୁଏତ ସେ ପ୍ରକାର ଗୋଟେ ପରିବେଶ ଆସିଯିବା କଥା, କିନ୍ତୁ ଯେମିତି ତା ଭିତରେ ଗୋଟେ ପରିବର୍ତ୍ତନ ଆସୁଛି ଯେ ଆଗରୁ ଯେଉଁ ପାରମ୍ପରିକ ରଜ ହେଉଥିଲା ତା ଭିତରେ ଯେମିତି ଆନୁଷ୍ଠାନିକ ରଜକୁ ଗୁରୁତ୍ୱ ଦିଆଯାଉଛି। ଜଣେ ମହିଳା ବର୍ତ୍ତମାନ ରହିଛନ୍ତି ଏଇ ରଜ ପର୍ବରେ ଯିଏ ସାମିଲ ହୋଇଛନ୍ତି, ତାଙ୍କଠାରୁ ବୁଝିବା ଟିକେ। ରଜକୁ ଆପଣ ସେଲିବ୍ରେଟ୍ କରୁଛନ୍ତି, ତା ବ୍ୟତୀତ କ'ଣ ନୂଆ ଦେଖୁଛନ୍ତି ଏବେ, ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ପରିବର୍ତ୍ତନ ବହୁତ ଭଲ ମାନେ ଆୟୋଜନ କରାଯାଇଛି। ଆଉ କଟକ ମହାନଗର ନିଗମ ତରଫରୁ ମୋର ଏଠି ଡ୍ୟୁଟି ପଡ଼ିଛି। ଏଟା ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର CMCରୁ କହୁଛି। ଆମର ଏଥର କଟକ ମହାନଗର ନିଗମର କମିଶନର ମ୍ୟାଡ଼ାମ ମହୋଦୟ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏହା ବହୁତ ସ୍ୱାଗତ ଯୋଗ୍ୟ ଅଛି। ଏହି ପର୍ବଟି ଓଡ଼ିଶାର
ଇଏ ତ ପୁରା ଆପଣ ସରକାରୀ ଭାଷା କହୁଛନ୍ତି, କିନ୍ତୁ ଆପଣ ନିଜେ ଯେତେବେଳେ ଦୋଳିରେ ବସୁଛନ୍ତି ଆଗରୁ ମଧ୍ୟ ଯାହା ଯେମିତି ରହି
ଆଗରୁ ମୁଁ ଛୋଟବେଳେ ବହୁତ ଏନ୍ଜୟ କରିଥିଲି। ଆଉ ତ କର୍ତ୍ତବ୍ୟ ରହିଛି, ତାକୁ ତ ପାଳନ କରିବାକୁ ପଡ଼ିବ। ଏଇଟା ଝିଅ ପିଲାମାନଙ୍କର ବହୁତ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ। ପୁଅ ପିଲାମାନଙ୍କର ମଧ୍ୟ ସେ ତାସ, ଲୁଡ଼ୁ, ତାସ, ଚେସ୍, କବାଡ଼ି ସବୁ ଖେଳନ୍ତି। ଝିଅମାନଙ୍କର ରଜ ଦୋଳି, ଏଇଟା ମାନେ ଆମର କୃଷକମାନଙ୍କର ଏଇଟା ମୁଖ୍ୟ ପର୍ବ। ଏଇଟା ପ୍ରତିବର୍ଷ ପାଳନ କରାଯାଏ।
ପରିବର୍ତ୍ତନ ଦେଖୁଛନ୍ତି ରଜ ପର୍ବ, ପୂର୍ବରୁ ଯେମିତି ପୁରା ପାରମ୍ପରିକ ଥିଲା ଗ୍ରାମୀଣ ରଜ, ଆଉ ବର୍ତ୍ତମାନ ସହରାଞ୍ଚଳର ରଜ।
ମୁଁ ସେମିତି କିଛି ଜାଣିପାରୁନାହିଁ। ସବୁ ରଜ ତ ସମସ୍ତଙ୍କ ପାଇଁ ସମାନ ଅଛି। ଗ୍ରାମୀଣ ସହରାଞ୍ଚଳ ଭିତରେ ମୁଁ କିଛି ପାର୍ଥକ୍ୟ ଜାଣିପାରୁନି।
ଏଇ ହେଉଛି ରଜ ପର୍ବର ବିଶେଷତା ଏବଂ ପର୍ଟିକୁଲାରଲି କଟକ ସହରର ବିଶେଷତା। ଗୋଟେ ପ୍ରାଚୀନ ସହର ଏବଂ ଗୋଟେ ବିରାଟ ବଡ଼ ସହର, କିନ୍ତୁ ତାର ମୌଳିକତା କଟକ ସହର ହରାଇ ନାହିଁ ଏବଂ କଟକ ସହରକୁ ଏକ ବୃହତ ଗାଁ କହିଲେ ଭୁଲ ହେବ ନାହିଁ। ଯାହା ହିଁ କଟକ ସହର ଭିତରେ।
ବିଲକୁଲ, ଇଏ କଟକର ସେଲିବ୍ରେସନର ମାହୋଲ ତ ଆପଣ ଦେଖୁଛନ୍ତି। ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଦେବୀ, କାରଣ ଜଗତସିଂହପୁର ମନୋଜ ଦାସ ମଧ୍ୟ ଯୋଡ଼ି ରହିଛନ୍ତି ଆମ ସହିତ ଲଗାତାର। ମନୋଜ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, ରଜର ସେଲିବ୍ରେସନ କିଭଳି ଚାଲିଛି ଜଗତସିଂହପୁରରେ?
ଦେଖନ୍ତୁ, ଆମେ ପୂର୍ବରୁ ଦେଖାଉଥିଲେ ବାଲାନ୍ସା ଗାଁରେ ଜଗତସିଂହପୁର ଜିଲ୍ଲାର। ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ଜଗତସିଂହପୁର ସହରଠାରୁ ମାତ୍ର 5-7 କିଲୋମିଟର ଦୂରରେ ଅବସ୍ଥିତ ଦେଢ଼ଶର ଦେଉଳି ଗାଁ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଇଏ ଦୃଶ୍ୟ। ଯେଉଁଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, ମାନେ ସବୁ ବର୍ଗର ମହିଳା ଅଛନ୍ତି, ବୃଦ୍ଧା ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ସବୁ ବର୍ଗର ଗୋଟେ ଉତ୍ସବର ମାହୋଲ, ସମସ୍ତଙ୍କ ଭିତରେ ଗୋଟେ ଭାବର ବିନିମୟ। ରଜ ଆମ ସଂସ୍କୃତି ପରମ୍ପରାକୁ ନେଇକି ଉଜ୍ଜୀବିତ ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ।
ଆପଣ ଦୋଳି ଖେଳୁଛନ୍ତି, ଦୀର୍ଘ ବର୍ଷ ହେଲା ରଜ ପାଳନ କରି ଆସୁଛନ୍ତି, କେମିତି ଏ ବର୍ଷ ଚାଲିଛି ରଜ? ସମସ୍ତେ ସବୁ ବର୍ଗର ମାନେ ମହିଳା, ଝିଅ, ଛୋଟ ପିଲା।
ରଜ ତ ଗୋଟେ ଗଣପର୍ବ। ଏ ପର୍ବକୁ ଆମେ ଛୁଆବେଳୁ ପାଳନ କରି ଆସିଥିଲୁ, କିନ୍ତୁ ଏ ଅଞ୍ଚଳ ହେଉଛି ମୋ ନିଜ ଅଞ୍ଚଳ, ମୋ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତରେ ଦୀର୍ଘ ଦିନ ହେଲାଣି ଏଠି ରଜ ମହୋତ୍ସବ ପାଳନ ହେଇନଥିଲା। ତେଣୁକରି ଏଇଟା ପ୍ରଥମ ଥର ଆୟୋଜନ କରାହେଇଛି ଏଇଟା ରଜ ମହୋତ୍ସବ କମିଟି ତରଫରୁ।
ଝୁଲନ୍ତୁ।
ତେଣୁକରି ଏଥିରେ ଯୋଉ ଖୁସିର ମାହୋଲ, ଇଭେଣ୍ଟ ସବୁ ସକାଳୁ ଆରମ୍ଭ ହେଇଯାଇଛି, ପୁଚି, ଦୌଡ଼ିଡିଆଁ ସବୁ ଆରମ୍ଭ ହେଇଯାଇଛି ଏବଂ ପିଠା ପ୍ରତିଯୋଗିତା, ଆପଣଙ୍କର ମ୍ୟୁଜିକ୍ ଚେୟାର ଅଛି, ଦୋଳି ଅଛି, ସବୁ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ନାଚ ଗୀତ। ଏଠି ଗୋଟେ ଭିନ୍ନ ଧରଣର ମାହୋଲ ତିଆରି ହେଇଛି ଏବଂ ଏ ଗଣପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଇଚାରାକୁ ନେଇକରି ଏ ପର୍ବ ଆଜି ଏ ପଞ୍ଚାୟତରେ, ଏ ଅଞ୍ଚଳରେ ପାଳନ କରାଯାଉଛି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ଯେ କାରଣ ଆମର ଏମିତି ବି କେବେ ବି ହେଇନଥିଲା ରଜ ମହୋତ୍ସବ, ଯେ ଆଜି ପ୍ରଥମ ଥର ଆମ କ୍ରିଷ୍ଣା ଖୁଡ଼ିଙ୍କ ତରଫରୁ ଏଇଟା ହଉଛି, ଯେହେତୁ ବହୁତ ଖୁସି ଲାଗୁଛି।
ଆଉ କିଛି ରହିଛନ୍ତି ରଜ ଗୀତ? ଆପଣ ରଜ ଗୀତ ଗାଇପାରିବେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ହେବା ନୂଆ ସଜବାଜ।
ଏପଟେ କିଛି କହିବି ଦୃଶ୍ୟ ଦେଖାଇବା ପାଇଁ କି କିଭଳି ଭାବରେ ଆଜି ରଜ ସେଲିବ୍ରେସନ ହଉଛି ଏବଂ ଦୋଳି ତ ସୁସଜ୍ଜିତ ଦୋଳି ଏବଂ 4-5ଟା ଦୋଳି ଏଠି ଲାଗିଛି, କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଆମକୁ।
କେମିତି ଆଜି ପାଳନ କରୁଛନ୍ତି?
ବହୁତ ମଜା ଲାଗୁଛି। ଆଉ ଏତେ ଦିନ ପରେ ଆମ ଗାଁରେ ଗୋଟେ ବହୁତ ବଡ ଉତ୍ସବ ହେଲା, ବହୁତ ଭଲ ଲାଗୁଛି। ଆଉ
ଆପଣ ଆଜି ରଜ ପାଳନ କରୁଛନ୍ତି, ହସୁଛନ୍ତି ତ ଆଜି କେତେ ଆନନ୍ଦ ଆପଣଙ୍କ ମୁହଁରୁ ଜଣା ପଡୁଛି, ବେଶ ଆନନ୍ଦିତ ରଜକୁ ନେଇ।
ଆଜ୍ଞା, ବହୁତ ଖୁସି ଅଛି।
କେତେ ଖୁସି ଆପଣ ରହିଛନ୍ତି? କେମିତି ପାଳନ ରଜ ଧୀରେ ଧୀରେ ବଢୁଛି ନା କମୁଛି?
ବଢୁଛି, ବଢୁଛି।
ବଢି ଯାଉଛି ରଜ।
ଆଜ୍ଞା, ହଁ।
କେମିତି ଆପଣ କେମିତି ପାଳନ କରୁଛନ୍ତି ରଜକୁ?
ବହୁତ ଭଲସେ କରୁଛୁ।
କେମିତି ଆଜି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଆଜି ରଜରେ ପାନ ଆଉ ପୋଡ ପିଠାର ବାସ୍ନା ଯେଭଳି ଭାବରେ ନିଆରା, ତ କେମିତି ପୋଡ ପିଠା ଖାଇଲୁଣି ନା ନାଇଁ?
ଆଜ୍ଞା, ପୋଡପିଠା ନ କଲେ ରଜରେ ତ ମଜା ହିଁ ନାହିଁ।
କଣ କଣ ସବୁ କାର୍ଯ୍ୟକ୍ରମ ଏଠି ହଉଛି?
ଏଠି ସ୍କିପିଙ୍ଗ ହଉଛି, ପୁଚି ଖେଳ ହଉଛି, ତାର ମ୍ୟୁଜିକ ଚେୟାର, ରଙ୍ଗୋଲି, ମେହେନ୍ଦି ଫେହେନ୍ଦି, ବହୁତ ସାରା କୁଇଜ କମ୍ପିଟିସନ, ବହୁତ କିଛି ଅଛି।
3 ଦିନ ପାଳନ ହବ।
ଆଜ୍ଞା।
ଆଉ ଟିକେ କହିବେ ଦୃଶ୍ୟକୁ ଦେଖେଇବା ପାଇଁ କି ଇଏ ସାରା ଦୃଶ୍ୟକୁ ଦେଖେଇବେ ଯେଭଳି ଭାବରେ ସବୁଆଡେ ଉତ୍ସବ ମୁଖରିତ, ଧାଡିକି ଧାଡି ଦୋଳି ଲାଗିଛି ଏବଂ ସୁସଜ୍ଜିତ ହେଇଛି ମଧ୍ୟ।
ଓକେ, ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଜଗତସିଂହପୁରରେ ମଧ୍ୟ ଖୁବ୍ ଧୁମଧାମରେ ରଜ ସେଲିବ୍ରେସନ ଚାଲିଛି। ଆପଣ ଦେଖୁଛନ୍ତି ଦୋଳିରେ ମଧ୍ୟ ସମସ୍ତେ ଝୁଲୁଛନ୍ତି। ଇଏ ପୁରା ଚିତ୍ର ରହିଥିଲା ଜଗତସିଂହପୁର। ତା ପୂର୍ବରୁ ମଧ୍ୟ କଟକର ଦୃଶ୍ୟ ଆପଣ ଦେଖୁଥିଲେ। ଦେବୀପ୍ରସାଦ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ରଜର ମାହୋଲ ବା ସେଲିବ୍ରେସନ କିଭଳି ଚାଲିଛି ତାର ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ।